ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖିଥାନ୍ତୁ, ମସ୍ତ ରଖିଥାନ୍ତୁ ଆଉ ଭଲରେ ଥାନ୍ତୁ ଆଉ ଫିଟ୍ ରୁହନ୍ତୁ। ତ ମୁଁ ଏବେ ଚାଲିଲି ରନିଂ କରିବା ପାଇଁ। ସବୁ ଥର ଭଳି ମୁଁ ଆପଣମାନଙ୍କୁ ଯେମିତି କହେ, ମର୍ଣ୍ଣିଂରୁ ଉଠିକି ମୁଁ ମୋର ଡ୍ରାଇ ଫ୍ରୁଟ୍ସ ଖାଏ, ତାପରେ ବ୍ଲାକ୍ କଫି ପିଏ, ଦେନ୍ ତାପରେ ବାହାରେ। ତ ମୁଁ ଏବେ ବ୍ଲାକ୍ କଫି ପିଇକି ବାହାରିଲି। ଦେନ୍ ମମି ଆସିକି ଗେଟ୍ ଖୋଲିଲା। ତ ଏବେ ମୁଁ ଚାଲିଲି, ଆପଣମାନଙ୍କୁ ଦେଖେଇବି ଆଗକୁ ଆଜି କ'ଣ ସବୁ ହେଉଛି। ତ ଚାଲନ୍ତୁ, ଏବେ ଡେରି ନକରି ମୁଁ ଚାଲିଲି। ତ ମୋ ସାଙ୍ଗ ବି ଆସିକି ମୋତେ ଅଧା ବାଟରୁ ରିସିଭ୍ କରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରି ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହେଇଛି ଟାଇମ୍ 6:10। ତ ମୁଁ ଏବେ ଯାଉଛି, ମୋ ସାଙ୍ଗ ମୋତେ ଆସିକି ବାଟରୁ ନେବ, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ଯିବା, ମୁଁ ଏବେ ଆରାମସେ ଚାଲି ଚାଲି କିଛି ବାଟ ଗଲା ପରେ ସେ ଆସିକି ମୋତେ ରିସିଭ୍ କରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋତେ ସକାଳୁ ସକାଳୁ କେବଳ ଏଇ ନଜାରାଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଫୁଲ ଗୁଡ଼ାକ ଦେଖିପାରୁଥିବେ, ଏତେ ବଢ଼ିଆ ଲାଗେ, ସବୁ ସଜା ହେଇଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଯେଉଁଟାକି ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ହାପି ସଣ୍ଡେ। ଆଉ ଏଇ ସଣ୍ଡେ ଯେହେତୁ ଆଜି ଗୋଟେ ସଣ୍ଡେ, ତ କିଛି ଗୋଟେ ତ ହେବ ନନଭେଜ୍। ଆଜି ତ ନନଭେଜ୍ ଡେ। ତ ଦେଖିବା ଆଜି କ'ଣ ନନଭେଜ୍ ହେଉଛି। ଏଇଟା ହେଲା ଖାନନଗର ସାଇବାବା ମନ୍ଦିର। ଜୟ ବାବା ସାଇନାଥ। ସକାଳୁ ସକାଳୁ ବାବାଙ୍କ ମନ୍ଦିର ଦର୍ଶନ ହେଲା। ଦେଖ, କୁହୁଡ଼ି କେତେ ଜୋର ହେଇଛି। ଆଗ ଭଳି ଏତେ କୁହୁଡ଼ି ନାହିଁ, ଯେହେତୁ ଏବେ ଧୀରେ ଧୀରେ ଖରା ବି ଆସିଲାଣି। ଆଉ ଟିକେ ପରେ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ଖରା ବି ଆସିଯିବ। ଏମିତି ଯେଉଁ ପାଗ ଦେଇଛି, ଏମିତି ଯେଉଁ କୁହୁଡ଼ି ହେଇଛି, ତ ଏଇଥିରେ ବଡ଼ ବଡ଼ ରାଇଡ଼୍ ହଉ କି ବଡ଼ ବଡ଼ ଟ୍ରିପ୍ ହଉ, ମାରିବାକୁ ବଢ଼ିଆ ଲାଗିବ। ତ ଏଇ ୱିଣ୍ଟର ସିଜନ୍ରେ ଆମେ କୁଆଡ଼େ ବି ରାଇଡ଼୍ ଯାଇନୁ କି କୁଆଡ଼େ ବି ଟ୍ରିପ୍ କରିନୁ। ତ ଆଗକୁ ଯିବା। ତ ଦୋକାନ ଫୋକାନ ଯେହେତୁ ହେଇଛି, ନୂଆ ସେଟଅପ୍ ସବୁ ହେଇଛି, ତ ସବୁ କିଛି ଦେଖିବାକୁ ପଡ଼ିବ। ତ ନିହାତି ଆଗକୁ ହେବ, ବଡ଼ ବଡ଼ ଟ୍ରିପ୍ କରାହେବ। ସକାଳୁ ଟିକେ ଭଲ ଲାଗିଲେ କ'ଣ ହେବ, ଏବେ ଆସିଗଲା ଖରା ଦିନ, ବାହାରିବାକୁ ବି ଏବେ ଡର ମାଡ଼ିବ ବାହାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ୱିଣ୍ଟର ସିଜନ୍ରେ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ। କୁଆଡ଼େ କୁଆଡ଼େ ପିକନିକ୍ ଯାଇଛନ୍ତି କି କୁଆଡ଼େ ବଡ଼ ବଡ଼ ଟ୍ରିପ୍ ମାରିଛନ୍ତି, ନିହାତି ପ୍ଲିଜ୍ କମେଣ୍ଟରେ ଜଣାଇବେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି। ମୁଁ ତ ଯାଇନି କୁଆଡ଼େ, ତ ଆପଣମାନେ କୁଆଡ଼େ ଯାଇଛନ୍ତି ନିହାତି ଜଣାଇବେ। କିଛି ନହେଲେ ଆମେ ବି ସେ ଜାଗା ଯିବା, ବୁଲିକି ଆସିବା। ତ ସାଙ୍ଗମାନେ, ମୁଁ ଘରଠୁ ଆସିକି ପହଞ୍ଚି ଗଲିଣି 3 କିଲୋମିଟର ଦୂରରେ, କିନ୍ତୁ ମୋ ସାଙ୍ଗ ଆସିକି ଏପର୍ଯ୍ୟନ୍ତ ହେଲାଣି ମୋ ପାଖରେ ପହଞ୍ଚିଲାନି। ଯେହେତୁ ମୋତେ ସେ କଲ୍ କରି ବୋଧେ ପୁଣି ଶୋଇପଡ଼ୁଛି, କଲ୍ ବି ରିସିଭ୍ କରୁନି। ତ ଦେଖିବା, ଆଉ କିଛି ବାଟ ଯିବା, ତାପରେ ସେ ଆସି ପହଞ୍ଚିଲେ ଆମେ ଫିଲ୍ଡକୁ ଯିବୁ। ଚାଲ, ମୁଁ ତ ଏବେ ଚାଲି ଚାଲି ଚାଲିଛି, ଅଲରେଡ଼ି 3 କିଲୋମିଟର ଆସିସାରିଲିଣି ଘରଠୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଫାଇନାଲି ପହଞ୍ଚିଗଲି ଫିଲ୍ଡ ପାଖରେ। ତ ସିଏ ଏବେ ବି ଆସିକି ପହଞ୍ଚିଲାନି, ଏବେ ଫୋନ୍ କରିଥିଲା, ସିଏ ଏବେ ଆସୁଛି। ସେ ଆସିକି ପହଞ୍ଚୁ, ତାପରେ ଆମେ ରନିଂ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଫିଲ୍ଡରେ। ଏଇଟା ରହିଲା ଫିଲ୍ଡ, ଆଉ ବହୁତ ଜୋର କୁହୁଡ଼ି ପଡ଼ିଛି ଫିଲ୍ଡ ଭିତରେ ବି। ଆଉ ବହୁତ ସାରା ଲୋକ ପିଲା ଅଛନ୍ତି, କ୍ରିକେଟ ଖେଳୁଛନ୍ତି ଆଉ ଫୁଟବଲ୍ ବି ଖେଳୁଛନ୍ତି। ତ ଚାଲ, ଏବେ ଟିକେ ଭଲସେ ରନିଂ କରିବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ତ ଫ୍ରେଣ୍ଡସ୍, ଯେଉଁ ରେଞ୍ଜରେ ପଡ଼ିଆ ଭିତରେ କ୍ରିକେଟ ଖେଳୁଛନ୍ତି, ବହୁତ ଛୁଆ ଅଲଗା ଅଲଗା ଟିମ୍ କରି ଖେଳୁଛନ୍ତି ଆଉ ବହୁତ ସାରା ବଲ୍ ବି ଥ୍ରୋ କରୁଛନ୍ତି। ଲାଗୁଛି ହେଲମେଟ୍ ପିନ୍ଧି ରନିଂ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆମର ରନିଂ ସରିଯାଇଛି ଆମ ଦୁଇ ଜଣଙ୍କର। ତ ଆମେ ଏବେ ଚାଲିଲୁ। ଆଉ ଏପର୍ଯ୍ୟନ୍ତ ହେଲାଣି, ଟାଇମ୍ ହେଲାଣି 8:30, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଖରା ଆସିନି। ତ ଆମେ ଏବେ ଚାଲିଲୁ, ଚାଲ। ତ ସାଙ୍ଗମାନେ, ମୁଁ ଏବେ ରନିଂ ସାରିକି ଆସି ଆମେ ଏବେ ଯାଉଛୁ ମାଛ ପାଇଁ ବାବାଙ୍କର ମୋର। ଆଜି ଯେହେତୁ ସଣ୍ଡେ, ତ ନନଭେଜ୍ କ'ଣ ଟିକେ।
କେତେ ନେବେ?
ଏଇଟା କୋଉ ମାଛ? ରୋହି।
ପୁରା ଜିଅନ୍ତା ମାଛ।
1300।
ଆରେ ବାह ଭାଇ, ସେ କେତେ ବଡ଼ ଆଁ କରୁଛି ଭାଇ, ଦେଖ। ଆମର ଗୋଟେ ଏବେ କଟା ହଉଛି ଗୋଟିକିଆ ପୁରା ଜିଅନ୍ତା ମାଛ। ତ ନେଇକି ଯିବା ଆଉ ଆଜି ଗୋଟେ ସଣ୍ଡେ ମନା ହବ ଆଉ। ତ ଏବେ ଆସିଗଲା ମାଛଟା, ପୁରା ଫ୍ରେଶ୍ ମାଛ, ପୁରା ଜିଅନ୍ତା ମାଛ ଯୋଉଟା କଟା ହେଲା, ଭାକୁର। ତ ଫ୍ରେଣ୍ଡସ୍, ଏବେ ମାଛଟାକୁ ଘରେ ଥୋଇ ଦେଇ ଯିବା ଗାଧେଇବା, ଗାଧେଇ ପୁଣି ବାହାରିବା ଦୋକାନ। ଚାଲ ଫଟାଫଟ ବାହାରିବା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ଏବେ ଚାଲିଲି ଦୋକାନ, ଚାଲ। ଏବେ ମୁଁ ଦୋକାନରେ ଫାଇନାଲି ମୁଁ ଆସିଲି। ଆସିକି ପହଞ୍ଚିକି ଯାହା କାମ ଥିଲା, ପୂଜାପୂଜି ଥିଲା ଠାକୁରଙ୍କୁ, ତ ଠାକୁରଙ୍କୁ ପୂଜାପୂଜି କାମ ସବୁ ସାରିକି ଏବେ ଟିକେ ବସିଛି। ଆହୁରି ଜୋର ଖରା ହେବ। ଆଜି ସକାଳେ ଯେମିତି ଆପଣମାନେ ଦେଖିଥିବେ ଆଉ ଦେଖିକି ଆସିଥିବେ, ଖରା ବହୁ ମାନେ ଏବେ ଆଜି ସକାଳେ ବି ସେମିତି କୁହୁଡ଼ି ଯେତେ ଜୋର ହେଇଥିଲା, ତ ଖରାର ପ୍ରଭାବ ବି ସେତେ ଜୋର ଆସିଲାଣି। ତ ଖରା ବି ବହୁତ ଜୋର ହେଲାଣି, ଗରମ ବି ବହୁତ ଜୋର ଆଗକୁ ହେବ। ତ ଆପଣମାନେ ଯୁଆଡ଼େ ବି ଖରାରେ ଯାଉଛନ୍ତି, ନିହାତି ପାଣି ବୋତଲ ସାଥିରେ ଏବେ ନେଇକି ଯାଆନ୍ତୁ। ଆଉ ଯେହେତୁ ଖରା ବହୁତ ଜୋର ହେଲାଣି, ତ ନିହାତି ଆପଣମାନେ ପାଣି ବୋତଲ ସାଥିରେ ଗୋଟେ ଧରିକି ଯାଆନ୍ତୁ। ନିହାତି ଏଇଟା ମନ କରିକି ଧରିକି ଯିବେ, ତାପରେ ମୋ କଥା ଭାବିବେ। ଯେତେବେଳେ ପାଣି ପିଇବେ ତ ମୋ କଥା ଭାବିବେ। ଏବେ ଆସିକି ଦୋକାନରୁ ପହଞ୍ଚିଗଲି ଘରେ। ତ ଏବେ ଯିବା, ଦେଖିବା କ'ଣ ନନଭେଜଟା କେମିତି କ'ଣ ହେଉଛି, ତା ରେସିପିଟା ଟିକେ ଆପଣମାନେ ଦେଖିବେ। ତ ଚାଲନ୍ତୁ। ତ ଆସିଲା ବେଳକୁ ଭିଡ଼ିଓ କରିଲାନି ଏଥିଲାଗି କି ଖରା ବହୁତ ଜୋର ହେଉଛି ବାହାରେ, ଆଉ ଫୋନ୍ ବି ଧରିକି ଏ ଭିଡ଼ ଭିତରେ କରିବା ପସିବଲ୍ ନୁହେଁ। ତ ମୁଁ ଆସିଲି ଭାରି ସେଥିଲାଗି। ତ ଚାଲନ୍ତୁ, ଏବେ ଦେଖିବା ଟିକେ। ହେଇନି କାହିଁକି? ଏଇଟା କୋବି ପକାଲାଣି।
ଡାଲମା ହବ, ମାଛ ଡାଲମା ହବ।
ମାଛ ଡାଲମା ହବ।
ଆଉ ମାଛ ଛଣା ହବ।
ତ ଏବେ ପଡ଼ିଲା ମାଛ। ଗରମା ଗରମ ମାଛ ଏବେ ଖିଆ ହବ। ଏ ପେଟି ମାଛ ଦେଇନି କି?
ମାଛ ଡାଲମା।
ତ ଏପଟେ ହଉଛି ମାଛ ଭଜା, ଏପଟେ ଅଲରେଡ଼ି ହେଇକି ଥୁଆ ସରିଲାଣି ମାଛ ଡାଲମା, ମାଛ ମୁଣ୍ଡ ଡାଲମା। ଏଇଟା ଯିଏ ଖାଇବ ଫଟାଫଟ ପଳେଇ ଆସ। ତ ଫ୍ରେଣ୍ଡସ୍, ମୁଁ ଏବେ ଫଟାକିନା ଖାଇଦେଇକି ଏବେ ଯାଉଛି ଟିକେ ଦୋକାନ। ତ ଯେହେତୁ ଗୋଟେ ଜଣେ ଭାଇ ହେବେ, ତ ସିଏ ଆସିଛନ୍ତି ଯେହେତୁ ଗୋଟେ ଜିନିଷ ନେବା ପାଇଁ, ମାନେ ଗୋଲ୍ଡ କିଣିବା ପାଇଁ, ତ ତାଙ୍କୁ ଗୋଟେ ଜିନିଷ ଯାହା ବି ଦେବି, ଦେନ୍ ତାପରେ ଆସିବି। ଯେହେତୁ ଦୋକାନ ସବ୍ ବନ୍ଦ କରିକି ମୁଁ ଆସିଥିଲି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା, ପୁଣି ତାଙ୍କୁ ଦେବା। ଫ୍ରେଣ୍ଡ, ଦେଖିପାରୁଥିବେ ଶଙ୍ଖାର ସବୁ ଡିଜାଇନ୍, ସବୁ ଅଲ୍ ଭେରାଇଟି, ଯେଉଁଟାକି ମୁଁ ଗୋଟେ ସ୍କେଲ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଏସବୁ ହେଲା ଫ୍ଲାଟ୍ ଶଙ୍ଖା, ଯାହାର ଓଜନ ସବୁତିକ ଅଛି 7ରୁ 9 ଗ୍ରାମ ଭିତରେ। ତ ଯଦି ଆପଣମାନଙ୍କର ନିଡ଼େଡ଼ ଅଛି ଫ୍ଲାଟ୍ ଶଙ୍ଖା, ତ ନିହାତି ଆପଣମାନେ DM କରନ୍ତୁ, ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆମର ଜୁଏଲାରୀ ପେଜ୍। ତ ଆପଣମାନେ ସେଠିକି ଯାଇକି ମୋତେ DM କରିପାରିବେ। DM କଲେ ତାପରେ ଆପଣମାନେ ଆସିକି ଡିଜାଇନ୍ ଦେଖିପାରିବେ ସବୁ ଅଲ୍ ଭେରାଇଟିର। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଆମ ରୋହନ ବାବୁଙ୍କ ଦୋକାନ। ଦେଖିବ ତ କେମିତି ଭିତରେ ସବୁ ହଉଛନ୍ତି, ମାନେ ସବୁ ଇଏ ହେଉଛି ଆମ ଶୁଭେନ୍ଦୁ ବାବୁ, ଏଠି ଆମର ବସିଛନ୍ତି ତପନ, ଆମର କିଟୁ ବାବୁ। ଆଉ ସାରଙ୍କର ଜବ୍ ହେଇଯାଇଛି। ଜବ୍ ହେଇଯାଇଛି ରେ? ସାର୍, ଟ୍ରିଟ୍ କାଇଁ? ଟ୍ରିଟ୍ କାଇଁ? କୋଉଦିନ ସାଲାରୀ ମିଳିଲେ? ତ ଆମର କୋଉଥିରେ ପାଇଛି, କୋଉ ମାନେ?
ଯୋଉ କନିରେ କାଟି ଦେଇ।
TCS।
ତ ଭାଇ ଆମର ଟିସିଏସ୍ ରେ ପାଇଯାଇଛି, କଂଗ୍ରାଚୁଲେସନ। କଣ କହୁଛୁ? କଣ କହୁଛୁ?
ଆଇଫୋନ 3ଟା କେବେ ଦବ?
ଆଇଫୋନ 3? ମୁଁ ତ ଆଇଫୋନ ଆଣିନି।
ଆଇଫୋନ ଭିଡିଓଟା କେମିତି କହୁଛୁ?
ହଉ, ଜାଣିବେ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ଭେରାଇଟିର ଆପଣମାନେ ଏଠି ସବୁ ଖାଇବା ଜିନିଷ ପାଇଯିବେ। ଏଠି ମଞ୍ଚୁରିଆନ। ସୁଭାଷ ଭାଇ, ଟିକେ ମୁହଁଟା ଦେଖାଅ ଟିକେ ତମର, ସମସ୍ତେ ଦେଖିବେ ଟିକେ। ବହୁତ ଦିନ ତମ ବଦନ ଦେଖିନାହାନ୍ତି କେହି। ମୁହଁ କଣ
ବାବୁନ, ଓଡ଼ିଆ ଟଙ୍କା ବାବୁନ ଗୋଟେ।
ଲକ୍ଷେ 60 ଟଙ୍କା।
ଫୋନ 150 ଟଙ୍କା।
150 ଟଙ୍କାରେ ନେଇ କଣ କରିବୁ?
କଣ ବଡୱାଇଜର ମ୍ୟାଗ୍ନମ ଗୋଟେ। ବଡୱାଇଜର ମ୍ୟାଗ୍ନମ ସେଟା କଣ? ମଦ। ଆରେ ସେମାନେ, ତୁ ଗୋଟେ ଆଇଫୋନ ଗୋଟେ କିଣିଛୁ, ତୋ ଫ୍ୟୁଚର ଅଛି ତୋ ଭିଡିଓ ପାଇଁ, ଆଉ ଗୋଟେ ପିଇବିନି ତା ବୋଲି ଗୋଟେ ଓଡ଼ିଆ ଟଙ୍କା ଭାବୁନି।